ହାଏ, ନମସ୍କାର, ମୁଁ ଶ୍ରୀରାମ। ହଉନି, ମୁଁ କାହିଁ କହିବି ମୁଁ ଶ୍ରୀରାମ? ମୁଁ ତ ମି ପୁଚ ପୁଚ। ହ୍ୟାଲୋ, ହାଏ, ନମସ୍କାର, ମୁଁ ମି ପୁଚ। ଭଲ ଲାଗୁନି ମୋର। ସେ କେମିତି କହେ, ତା କଥା ଟିକେ ଭାବିବା ନା। ମୁଁ କାହିଁ ତା କଥା ଭାବିବି? ହାଁ, ଇଲୋ, ସିଏ ଯେତେବେଳେ ଆସିକି ସେ ଇତିକାଠୁ ପଚରା ଉଚରା କରିକି ପଳେଇଲା, ମୋ ପାଖକୁ ଆସିନଥାନ୍ତୁ? ଇଏଡ଼େ ମୁହଁ। ଇତିକାଟାକୁ ଫୋନ ଲଗେଇବା। ସିଏ ଆମ ଘର ଫର କୋଉଠି, ଟିକେ ତା ଆଡ଼େ ମାଡ଼ି ଆସନ୍ତେ। ହଉ, ହାଇ, ନମସ୍କାର ଟିକେ ହୁଅନ୍ତେ, ଗାଦିଲି ଗାଦିଲି ଲାଗନ୍ତା। ଇତିକାକୁ ଲଗେଇବା। ହଉ ଇତିକା, ତୁ ମାରୁନୁ, ଏକାଳିଆ ପିଲାଟା ଗୋଟେ। ନା ମୋର ଗାଁ ତୋର ନା। ଏ ଲୋକଙ୍କ ଗାଦିଲୁ ଗାଦିଲୁ ମୁଁ କରେଇବି, ସେ ଶ୍ରୀରାମ ଆସିକି ତତେ ପଚରା ଉଚରା କରିକି ନେଇଯିବ ନା? ଏଡ଼େ ମୁହଁ ତାର। ଟିକେ ଦେଖା କରିବାକୁ ଯାଇଥାନ୍ତା ଶ୍ରୀରାମକୁ। ମୁଁ ତାର ଗୋଟେ ଜବର ଫେନ୍। ମୁଁ ନୁହଁ, ମାନେ ସବୁ ଝିଅମାନେ ଖାଲି ତାର ଫେନ୍ ହେଲା। ପୁଅମାନଙ୍କ ଅପେକ୍ଷା ଝିଅମାନେ ତାର ଫେନ୍ ଅଧିକ। ମୁଁ ଟିକେ କଣ କହୁଥିଲି କି ତା ପାଖକୁ ଟିକେ ଦେଖିବାକୁ ଯାଇଥାନ୍ତି, ତାକୁ ଟିକେ ଦେଖିଥାନ୍ତି, ଗାଦିଲି ଗାଦିଲି ହେଇଥାନ୍ତା। କେମିତି ଦେଖା କରିବା ଟିକେ କହିଲୁ?
ମାଇ ଗଡ୍, ଇଏ ମି ପୁଚ ପୁଚ ଶ୍ରୀରାମ ଭାଇ ସହିତ କ'ଣ କରିବ? ମୋତେ କାହିଁ କଣ୍ଟାକ୍ଟ ଫଣ୍ଟାକ୍ଟ କରିବାକୁ ମାଗୁଛି? ମୁଁ ମଲା ମଣିଷ। ଦେଖ, ହ୍ୟାଲୋ, ହଁ, ଶୁଣ ମି ପୁଚ ପୁଚ, ଆକ୍ଚୁଆଲି ଶ୍ରୀରାମ ଭାଇଙ୍କ ସହିତ ମୋର ସେମିତି କିଛି ଲିଙ୍କ ହିଁ ନାହିଁ। ମୁଁ କହିପାରିବିନି ତାଙ୍କ ଘର କେଉଁଠି, କ'ଣ କେମିତି। ତୁ ଆଉ କାହାକୁ ପଚାର।
ଏଇ ଦେଖୁନା, ଫୁଲେଇ ହେଲା ସାଙ୍ଗେ ସାଙ୍ଗେ ଫୁଲେଇ। ଶୁଣୁ, ଜମା ଫୁଲେଇ ହବନି, ଫୁଲେଇ ହବ ଫୁଟେଇ ଦେବି, ଜାଣିନୁ ମତେ। ମୋର ହାତ ଭାରି ଲମ୍ବା। କହିବୁ ତ ଏକା ଫୁଲେଇ ହଉଛୁ? ଆଁ, ଚୁପଚାପ କହ ହେଲା। ମୁଁ ଜାଣିଛି, ସବୁ ଜାଣିଛୁ। ନ କହିବୁ କିଛି କରିପାରିବିନି ରେ। କିନ୍ତୁ ତତେ କହିବାକୁ ପଡିବ, ତୁ ବାଧ୍ୟ, you ଆର୍ ବାଧ୍ୟ ତୁ କହିବାକୁ।
ବାଲୋ, ଆଠୁ ମୋତେ ଛୁଟକାରା ପାଇବାର ଅଛି। ହଁ, ଯାଉଛି, ମୁଁ କହିଦେବି ଶ୍ରୀରାମ ଭାଇ କେଉଁଠି କ'ଣ ଥିବେ, ଇଏ ତାଙ୍କ ପାଖକୁ ଯାଉ। ଶ୍ରୀରାମ ଭାଇ କେମିତି ଜାଣିବେ ଯେ ମୁଁ ବତେଇଛି ବୋଲି? ସେ ତ ଏତେ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ଭାବି ନେବେ ଆଉ କିଏ କହିଛି। ହଁ, ହ୍ୟାଲୋ, ହଁ ମି ପୁଚ ପୁଚ, ହଁ ଶୁଣୁ, ଶ୍ରୀରାମ ଭାଇଙ୍କ ଘର ବିଷୟରେ ତ ମୁଁ କହିପାରିବିନି, ବଟ୍ ହଁ, ସେ ମର୍ଣ୍ଣିଂ ଆୱାରରେ ଜିମ୍ରେ ଥାଆନ୍ତି। ତୁ ଗୋଟେ କାମ କର, ତାଙ୍କ ଜିମ୍କୁ ପଳା।
ହେଇ ଦେଖିଲ, ସବୁ ଜାଣିଛି, ସବୁ ଜାଣିଛି, କହିବା ପାଇଁ ଛଟକି ହଉଛି ଖାଲି। ସବୁ ତ ଜାଣିଛୁ, କହିଦେବୁ। ଏତେ ଛାଇ ଛଟକ କଣ ପାଇଁ? ଭାରି ମୁହଁ ତୋର। କହ କହ, ଶ୍ରୀରାମ ଭାଇ ଜିମ୍ ଆଡ୍ରେସଟା ଦଉନୁ ନା? ଜିମ୍ ଲକ୍ଷେ ଜିମ୍ ଅଛି, କୋଉ ଜିମ୍ ମୁଁ କେମିତି ଜାଣିବି? ହଁ, ହୁଁ ହୁଁ ରହ, ମୁଁ ଲେଖେ ଗୋଟେ କୋଉଠୁ ଆଣିକି। ଲେଖିଲୁ, ଲେଖିଲୁ, ଶ୍ରୀରାମ ଭାଇର ଜିମ୍ ଆଡ୍ରେସଟା ଲେଖିଲୁ। ହଁ, ବାଁକୁ ବୁଲିବି, ଡାହାଣକୁ କଣ ଏମିତି ଖାଲି ବାଁ ଡାହାଣ ବୁଲୁଥିବି? ଆଚ୍ଛା, ସିଧା ବି ଅଛି ତାହେଲେ। ହଉ, ଡାହାଣ ପଟ। ହଉ, ଡାହାଣ ପଟ ଜିମ୍, କାଚ ଲାଗିଥିବ ଦେଖ। ହଁ, ହଉ, ରଖ ମ, ତୋ ତୁମର କଥା ହେବାର ନାହିଁ। ଆଇଲା। ହଉ, ରାତି ହେଲାଣି, ଶୋଇପଡ଼ିବା। ସକାଳୁ ସକାଳୁ ଶ୍ରୀରାମ ଭାଇଙ୍କ ପାଖକୁ ଯିବା। ବୋପା ମା, ଏଇ ଶ୍ରୀରାମକୁ ଟିକେ ଦେଖିବି ବୋଲି ଉଫ୍, ଅଣ୍ଟା, ଛାତି, ପେଟ ସବୁଠି ଦରକାର ହେଇଗଲାଣି। ଓକେ। ଗିରି ଗିରି ଆ ପାକୁଛି ଲୋ। ଗିରି ଗିରି। କେତେ ପାଲା ସିଏ କରୁଛି ଲୋ ମା। ଟିକେ ଦେଖିବି ବୋଲି ମୁଁ ହେଠୁ ଆସିକି ଏଠି ପହଞ୍ଚିଲି, ଇଏ ତାର ଏଟା ଟେକ୍, ସେଟା ଟେକ୍, ଏଟା ବୁଲା ସେଟା ବୁଲା, ଭାରି ମୁହଁ। ନା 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 ନା, ଶ୍ରୀରାମ, ତମର ଭାରି ମୁହଁ।
ଆଚ୍ଛା, ତୁ କିଏ କହିଲୁ? ସକାଳୁ ସକାଳୁ ମୁଁ ଜିମ୍ରେ ଟିକେ ଏକ୍ସରସାଇଜ କଲା ବେଳେ ତୁ ଗୋଟେ ମଝିରେ ଷଣ୍ଢ ପୁରଉଛୁ। କିଏ କହ ଆଗେ।
କାହିଁକି ମୋତେ ଡିଷ୍ଟର୍ବ କରୁଛୁ କହିଲୁ ଆଗେ?
ମତେ ଚିହ୍ନି ପାରୁନ ନା? ମତେ ଚିହ୍ନି ପାରୁନ? ଇଲା ଯାଇକି ୟାକୁ ପଚାରୁଛ, ତାକୁ ପଚାରୁଛ, କେଡ଼େ ବଡ ବଡ ଲୋକମାନଙ୍କୁ ପଚାରୁଛ, ଆଜି ପର୍ଯ୍ୟନ୍ତ ମତେ କିଛି ପଚାରିଲାନି। ଏ ଶ୍ରୀରାମ, ବିଶ୍ୱାସ କର, ମାନେ ଏଇ ଜିନିଷଟା ମୁଁ ତମଠୁ କେବେ ଆଶା କରିନଥିଲି। ହେଲା, ଏଡ଼େ ମୁହଁ ତମର, ମାନେ ମୁଁ କେତେ ଭାବିଥିଲି ତମେ ସମସ୍ତଙ୍କ ପାଖକୁ ଯାଉଛ, ମୋ ପାଖକୁ ଆସିବ, ମତେ ବି ସେମିତି ଗାଦୁଲୁ ଗାଦୁଲୁ ହେଇକି ହ୍ୟାଲୋ, ହାଇ, ନମସ୍କାର, ମୁଁ ଶ୍ରୀରାମ, ମୁଁ ଅମୁକ ସମୁକ ଢିଙ୍କି ବକ, କେତେ କଥା ପଚାରିବ। ହେଲେ ଦେଖିଲା ବେଳକୁ କିଛି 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 ନାହିଁ, ଖାଲି ଗୋଟେ ସମସ୍ତଙ୍କୁ ପଚାରିଲା, ମତେ କିଛି ପଚାରିଲାନି। ଆଚ୍ଛା ହଉ, ମୁଁ ତ ଆଇଛି, ମତେ ଦିଟା କଣ ପଚାରି ଦଉନା। ପଚାର, ପଚାର, ପ୍ଲିଜ ପ୍ଲିଜ, ମତେ କିଛି ଗୋଟେ ପଚାର।
ଶୁଣୁ, ମୁଁ ୟାର ତାର କାହାର ଇଣ୍ଟରଭ୍ୟୁ ନେଉନି, ଟିକେ ନାମୀ ଦାମୀ କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଉଛି। ଆଉ ମୁଁ ତୋର କ'ଣ ପାଇଁ ଇଣ୍ଟରଭ୍ୟୁ ନେବି?
ନାମୀ ପୁଣି ଦାମୀ, ନାମୀ ଦାମୀ କଳାକାରଙ୍କ ଇଣ୍ଟରଭ୍ୟୁ ନା? ଇଲା, ମୁଁ କଣ ନାମୀ ଦାମୀ ନୁହଁ? ନା, ମୁଁ ନାମୀ ଦାମୀ ନୁହଁ? ନା ମୋର ଗାଁ ସେ ଇତିକାର ନା, ସେ ଇତିକାକୁ ଯାଇକି କେତେ କଥା ପଚାରିଲେ, ସିଏ କଣ ପଚାର ପଚାର ହେଇକି ଗପିଗଲା। ଆଲୋ, ମତେ ଆସିଥାନ୍ତ, ମତେ ପଚାରିଥାନ୍ତ। କିଛି ପଚାରିଛ? ତମର ବିବେକ ଅଛି ନା? ତମର ବିବେକ ଅଛି କି? କିଛି ବୋଲି କିଛି ପଚାରିଲାନି। ହେଇ ନାମ, ଏ ଟୋକାଟାକୁ ଗାଳି ଦବାନି। ଗୋଟେ ଗାଳି ଦେଲେ ସେ ମତେ କଣ ପଚାରିବ? ଆଉ ପଚାରିବନି, ମୁହଁ ଆଡ଼େଇକି ପଳେଇବ। ଭଲରେ କଥା ହବା, ଗାଦୁଲୁ ଗାଦୁଲୁ ହେଇକି କଥା ହବା। ଆକୁ ତ କେତେ ଲୋକ ଚିହ୍ନିଛନ୍ତି। ଇଏ ମତେ ନେଇକି ଆଉ କୋଉଠି ପୁରେଇ ଦବ, ମୁଁ ଟିଭିରେ ବାହାରିବି, ମୁଁ ବି ତା ଭଳିଆ କହିବି। ମୁଁ ଯାଉଛି ତାକୁ ତମେ ତ ଆ ଭିତରେ ତ ଟେକା ଟେକି କଷାକଷି କରୁଛ। ଇଏ ମୁଁ କଣ କହୁଥିଲି କି, ଦେଖିଆ, ବସ୍ ଉଠେଇଲ, ମୁଁ ଦେଖିବି। ତମେ କଳାକାର ନା ଲୋକ ନା, ବହୁତ ବଳ ତମର। ଦେଖିଆ, ବସ୍ ଉଠେଇଲ, ବସ୍ ଉଠେଇ ପାରୁଛ କି ନାହିଁ ମୁଁ ଟିକେ ଦେଖିବି ବଳ କେତେ। ହେଲା ହେଲା।
ଓକେ।
ହେଇ ସୁଧାରିଆ ବାଛୁରୀ, ତମର ତ କିଛି ଭୁଲ ନାହିଁ, ବସ୍ ଉଠୁ ହେଲା କେମିତି? ଆଁ? ନା, ବସ୍ ଉଠୁ ହେଲା କେମିତି ବା? ହଉ ଛାଡ଼, ଯାହା ହେଲା ହେଲା। ଏଇ, ମତେ ଟିକେ ତମର ସେଇ ଯୋଉ କହିବା ଇଏଟା ଟିକେ ଶିଖେଇ ଦିଅ, ମୁଁ କରିବି। ହେଲା, ତମେ ଯୋଉ ହ୍ୟାଲୋ, ହାଇ, ନମସ୍କାର କହିକି ଗୋଟେ ଅଗଲା ପ୍ରକାର କାମ କରୁଛ, କେମିତି କରୁଛ, କେମିତି କରୁଛ? ମତେ ଶିଖେଇ ଦଉନା, ଶିଖେଇ ଦିଅ।
ମୋ ମା, ମୁଁ ହାତ ଗୋଡ଼ ତୋର ଧରୁଛି, ସବୁ ଶିଖେଇବି। ଜିମ୍ ତୋ ନାଁରେ କରିଦେବି, ହେଲା? ଜିମ୍ର ଶ୍ୱଶୁର ନାଁ ବି ତୋ ନାଁରେ କରିଦେବି। ତୁ ଏଠି ଆସ, ବସିବୁ, ତତେ ମୁଁ ଶିଖେଇବି, ବୁଝିଲୁ? ମୁଣ୍ଡ ଟିଣ କରନା ମୋର। ଆରେ ଶିଖିବୁ ପରା, ଆସୁନୁ, ଏଠି ବସିବୁ। ଚିଚିରି କାହିଁ କରୁଛୁ? ଜଲ୍ଦି।
ଲା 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 ଲା। ଗାଧିଲି ଗାଧିଲି ଲାଗିଛି। ଏଇଠି ବସି କେମିତି ବସିବି? ଚକା ପକେଇକି ବସିବି ନା ଏଇଠି ଠିଆ ହେଇଯିବି ନା ଏମିତି ଡେଇଁବି? ମୁଁ କିଛି ବୁଝିପାରୁନି, କେମିତି ବସିବି?
ଓହୋ, ତୋତେ ମୁଁ କେମିତି ବସେଇବି ସେଇଟା ବି ଶିଖେଇବି। ଓହୋ, ନର୍ମାଲି ଯେମିତି ବସନ୍ତି ତୁ ସେଇଠି ବ। ଏତେ ମୁଣ୍ଡ ଖାନା, ଆରାମସେ କୁଲରେ ବ, ବୁଝିଲୁ?
ମଲା, ଏଇନା ତ ବଡ ବଡ କଥା କହିଦଉଥିଲେ, ସବୁ ଶିଖେଇବି, ଆସେ ବସ, ଆଉ କେମିତି ବସିବି ଶିଖାଉନା। ବସୁଛି ବା, ଆଇ ଗୋଟେ ଯେମିତି ହଉଛ ନା। ଏଠି ଗାଧୁଲୁ ଗାଧୁଲୁ ଲାଗୁନି। ଖରା ପଡିଛି, ଘାସ ପଡିଛି, ପିଢା ପଡିଛି, ଖାଲି ପଖାଳ କଂସା ଆଳୁ ଭଜା, ଗାଧୁଲି ଗାଧୁଲି ଲାଗିବ। ପଖାଳ ଖାଲି ଖାଇଲେ ବଢିଆ ଲାଗିବ। ଆଉ ଛାଡ଼, ବତାଅ ବତାଅ, କେମିତି କଣ କହିବି ଟିକେ ବତାଅ।
ମନେକରେ ଯଦି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ନେବାକୁ ତୁ ଯାଇଛୁ, କେମିତି କହିବୁ? ହ୍ୟାଲୋ ଭାଇ, ନମସ୍କାର, ମୁଁ ମି ପୁଚପୁଚ, ସମସ୍ତଙ୍କର ପୁଚପୁଚ କରିବା ପାଇଁ ଆସିଛି ଆଉ ଇଣ୍ଟରଭ୍ୟୁ ନେବି ସିଦ୍ଧାନ୍ତ ବାବୁଙ୍କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର କରିବି ନା, ମତେ ଲାଜ ଲାଗିବ। କେମିତି କହିବି, ଲାଜ ଲାଗୁଛି। ଆଚ୍ଛା, ଏମିତି କିଛି ଶସ୍ତା ନାହିଁ, ମୁଁ ଯାଇକି ପାଟି ପାକ୍ ପାକ୍ କରିବି, ତମେ କହିଦବ। ସେମିତି କଲେ ବି ମୁଁ ଫେମସ୍ ଫେମସ୍ ହେଇଯିବି ଯେ, ମତେ ଲାଜ ଲାଗିବ, ମୁଁ କହିପାରିବିନି।
ଯଦି ଲାଜ ଲାଗୁଛି ତାହେଲେ ଏତେ ପଚାରୁଛୁ କ'ଣ ପାଇଁ? ତୁ ଗଲୁ ଏଠୁ, ବାହାର ଏଠୁ।
ଇଏଟା ମୁହଁ ମତେ ନାଲି ଆଖି ଦେଖାଉଛ। ନାଇଁ ନାଇଁ, ଟୋକାଟାକୁ ଏମିତି କହିବାନି। ଏ, ନା ନା, ମୋ କହିବା କଥା, ଏଇ ଯୋଉ ତମେ ଯୋଉ କହୁଛ, ଏଇଟା କୋଉଠୁ ବାହାରୁଛି? ନାହିଁ ମୁଣ୍ଡାରୁ ବାହାରୁଛି ନା ଯୋଉ ଛାତି ଭିତର ଅନ୍ତବୁଜୁଡ଼ାରୁ ବାହାରୁଛି ନା ପାଟି ଭିତରୁ ଡିରେକ୍ଟଲି ଗାଦୁରୁ ଗାଦୁରୁ ହେଇକି ବାହାରୁଛି? କେମିତି
ଆରେ, କେମିତି କହୁଛି ମାନେ, ଏଇଟା ମୋ ଷ୍ଟାଇଲ୍, ଶ୍ରୀରାମର ଷ୍ଟାଇଲ୍। ଶ୍ରୀରାମର ଏଇ ଷ୍ଟାଇଲ୍କୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ବେଶ ପସନ୍ଦ କରୁଛନ୍ତି। ମୋ ଷ୍ଟାଇଲ୍ରେ ସମସ୍ତେ ଦିୱାନା ଆଉ ଦିୱାନୀ। ତତେ କାହିଁ ପସନ୍ଦ ଲାଗୁନି?
ନା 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 ନା, ଆବାଳ ବୃଦ୍ଧ ବନିତା ନୁହଁ। ଇଲୋ, ତମକୁ କାଳେ ଝିଅମାନେ ବେଶୀ ପସନ୍ଦ କରନ୍ତି। ରାସ୍ତାଘାଟରେ ଗଲା ବେଳକୁ ଗାଧୁଲୁ ଗାଧୁଲୁ ହେଇକି ଚାରିପଟେ ବୁଲି ଯାଆନ୍ତି, ମୁଁ ଦେଖିଥିଲି। ଆଉ ଆବାଳ ବୃଦ୍ଧ ବନିତା କଣ କହୁଛ? ବେଶୀ ଝିଅମାନଙ୍କୁ ପଟଉଛ ଜାଣିଲ? ଏ ଏତେ ଝିଅମାନେ ତମକୁ କାହିଁ ଭଲ ପାଆନ୍ତି ଲୋ? କାହିଁ ଭଲ ପାଆନ୍ତି? ମତେ କୁହ, କାହାକୁ କହିବିନି, କହୁନା।
ଆରେ, ଝିଅ ପିଲାମାନେ ମୋତେ ପସନ୍ଦ କରିବେ ନା କ'ଣ ତତେ ପସନ୍ଦ କରିବେ? ଆରେ, ଏତେ ଗୋଟେ ବଢ଼ିଆ ସିକ୍ସ ପ୍ୟାକ୍ରେ ଗୋଟେ ଫିଜିକ୍ କରିଛି, ଅବଭିୟସଲି ଶ୍ରୀରାମକୁ ପସନ୍ଦ କରିବେ ନା, ଆଉ ଥୋଡ଼ି ନା ତତେ ପସନ୍ଦ କରିବେ, ବୁଝିଲୁ?
ଓହୋ, ଝିଅ ପିଲାମାନେ ତାହେଲେ ତମର ସେ ଯୋଉ ପ୍ୟାକ୍ ଫ୍ୟାକକୁ ଦେଖିକି ତମକୁ ଆଖଉଛନ୍ତି ନା? ହେଇ, କେବେ ବାହା ହଉଛ ବା, ଟିକେ କହୁନ। କଥା ଲୁଚେଇବନି। ସବୁ ଆଡେ ଯାଇକି ସବୁ ଷ୍ଟାରଙ୍କ ପେଟ ଭିତର କଥାକୁ ବାହାର କରୁଛ। ଆଜି ମୁଁ ତମ ପେଟ ଭିତର କଥା ବାହାର କରିବି। ଆ କହୁନ, ଆ କହୁନ, କେବେ ହଉଛ ବାହା?
ଦେଖ, ମୋ ବାହାଘର କେବେ ହବ ମୁଁ ଜାଣିନି। ମୋ ଶାଶୁ ଏପର୍ଯ୍ୟନ୍ତ ଜନ୍ମ ହେଇନି। ଶାଶୁ ଆଗେ ଜନ୍ମ ହଉ, ତା ଝିଅ ଆଗେ ଜନ୍ମ ହଉ, ତାପରେ ଶ୍ରୀରାମ ବେଦୀରେ ବସିବ, ତୁ ଆସିବୁ, ଦି ଗୁଣ୍ଡା ଖାଇକି ଯିବୁ, ବୁଝିଲୁ?
ଦି ଗୁଣ୍ଡା ଖାଇବି? ଇଲୋ, ଏଡେ ବଡ ଲୋକଟା, ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ ରଖିଛ, ଆଉ ଏଡେ ବଡ ବଡ ଲୋକମାନଙ୍କ ଘରକୁ ଯାଇକି ଗାଧୁଲୁ ଗାଧୁଲୁ ହେଇକି ସବୁ ପଚାରୁଛ, ମତେ କହୁଛ ଆସିକି ଦି ଗୁଣ୍ଡା ଖାଇକି ଯିବି। ଆଁ, ଏଡେ ହୃଦୟ ତମର? ଆଁ, ଛି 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 ଛି। ଏଇ ଯୋଉ ତମେ ଯୋଉ ବାଲ୍ଟି କଲା ଲେଖା କୁହ, ସେ ଯୋଉ ହାଲୋ ହାଇ ନମସ୍କାର, ମତେ ଭାରି ଭଲ ଲାଗୁଛି। ସେଟା ଟିକେ ଆଉଥରେ କହୁନା, ମୁଁ ଟିକେ ଶୁଣିବି।
ହ୍ୟାଲୋ, ହାଇ, ନମସ୍କାର। ଗୋଟେ ପିଲାଟା ମୋ ମୁଣ୍ଡ ଖାଇଲାଣି, ତା ନାଁ ହେଉଛି ମି ପୁଚ୍ ପୁଚ୍। ଚିଟ୍ ଚିଟ୍ ଲାଗିଲାଣି। ଆଉ କିଛି ସମୟ ପରେ ଜିମ୍ର ପିଲାମାନେ ଉଠିବେ, ମୋତେ ଧରିକି ସେ କେନାଲ ପାଖରେ ଫୋପାଡ଼ି ଦେବେ। ତୁ ଗଲୁ ଏଠୁ, ଯା ଏଠୁ।
ନା, ମୁଁ ତ ଯିବି, ମୁଁ ଯିବି ଯେ, ଇଏ ଭାବୁଥିଲି ତମକୁ ସାଙ୍ଗରେ ନେଇକି ଯାଇଥାନ୍ତି, ଆଉ ତମ ସାଙ୍ଗରେ ବୁଲି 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 ଗାଧୁରୁ ଗାଧୁରୁ ହେଇକି ଷ୍ଟାରଙ୍କୁ ଦେଖିଥାନ୍ତି। ତାପରେ ଗୋଟେ ଭଲ ନଳକୂଅ, ଭଲ ବାଲ୍ଟିଟିଏ, ଭଲ କୂଅ ଜାଗା ଦେଖିକି ତମକୁ ଗାଧୁଲୁ ଗାଧୁଲୁ କରି ପେଲି ଦେଇଥାନ୍ତି, ତମ ଜାଗାଟା ମୁଁ ନେଇଥାନ୍ତି, ବୁଝିଲ?
ଆରେ ଆରେ ଆରେ, ନାଇଁ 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 ନାଇଁ, ମୋତେ ପେଲି ପାଲି ଦେବ, ମୋତେ ଯଦି ମାରିଦେବ ଯଦି ରାସ୍ତାରେ। ମୋ ସୁନା ଝିଅ, ମୋ ମାମାଟା ପରା, ମୋ ଧନଟା ପରା, ତୁ ଆସେ, ମୁଁ ତୋର ଇଣ୍ଟରଭ୍ୟୁ ନେବି। ହ୍ୟାଲୋ, ହାଇ, ନମସ୍କାର, ମୁଁ ତୋତେ ଶିଖେଇବି। ତୁ ଚୁପଚାପ ଆସେ, ତୁ ଅବିକା ଜିମ୍ରୁ ଯା, ମୁଁ ଘରକୁ ଯିବି, ତୋତେ ଅ ଆ ହର୍ଷେଇ ଦୀର୍ଘେଇ ସବୁ ଶିଖେଇବି, ବୁଝିଲୁ?
ଯିବା।
ହଁ, ଯା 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 ଯା।